ନମସ୍କାର ଦର୍ଶକ ବନ୍ଧୁ, ନାୟକ ସାର୍ ଏପିସୋଡ 9କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆମେ ଆଜି ପାଠ ପଢ଼ିବା article a, an, the. A, an, the ଆର୍ଟିକଲର ବ୍ୟବହାର। ସମସ୍ତ ବିଦ୍ୟାର୍ଥୀ ଏବଂ ଚାକିରି ଆଶାୟୀଙ୍କ ପାଇଁ ଏ ଏପିସୋଡଟି ଉଦ୍ଦିଷ୍ଟ। Proper use of a, an and the article. A, an, the article କାହାକୁ ଆମେ କହିବା ନା, କୌଣସି ଏକ ନାଉନକୁ ଡେଫିନାଇଟ୍ ବା ଇନଡେଫିନାଇଟ୍ କରିବା ପାଇଁ ଆମେ ଆର୍ଟିକଲ ବ୍ୟବହାର କରିବା a, an, the. A, an ହେଉଛି ଇନଡେଫିନାଇଟ୍ ଆର୍ଟିକଲ ଆଉ ଦି ହେଉଛି ଡେଫିନାଇଟ୍ ଆର୍ଟିକଲ। ଏ ଆନ୍ ହେଉଛି କ'ଣ? ଇନଡେଫିନାଇଟ୍ ଆର୍ଟିକଲ ଆଉ ଦି ହେଉଛି ଡେଫିନାଇଟ୍ ଆର୍ଟିକଲ। ଆମେ ଯୋଉ ଆର୍ଟିକଲକୁ, ଆମେ ଯୋଉ ନାଉନକୁ ଜାଣିନେ, ତା ପୂର୍ବରୁ ବସେଇବା ଏ ଆଉ ଆନ୍। ଏ ଅର୍ ଆନ୍ ବସେଇବା କୋଉଠି? ଅପରିଚିତ ଆର୍ଟିକଲ, ଯାହାକୁ ଆମେ କହୁଛେ ଇନଡେଫିନାଇଟ୍ ଆର୍ଟିକଲ। ଇନଡେଫିନାଇଟ୍ କ'ଣ? ଅପରିଚିତ ବା ଅଜଣା। ଯୋଉ ନାଉନକୁ ଆମେ ଆଗରୁ ଚିହ୍ନିନେ, ଜାଣିନେ, ସେଇ ଜାଗାରେ ଆମେ ଏ କିମ୍ବା ଆନ୍ ବସେଇବା। କିନ୍ତୁ ଦି ଆମେ କୋଉଠି ବସେଇବା? ଯୋଉଟା ହଉଛି ଡେଫିନାଇଟ୍ ଆର୍ଟିକଲ। ଡେଫିନାଇଟ୍ କୋଉଟା ନା, ଯୋଉଟାକ ପରିଚିତ ବା ଜଣାଶୁଣା। ଆଗରୁ ଆମେ ସେ ନାଉନକୁ ଜାଣିଛେ ବା ଚିହ୍ନିଛେ, ସେଇ ଜାଗାରେ ଆମେ ବସେଇବା ଦି। ଧର ଗୋଟେ ଏକ୍ଜାମ୍ପଲ ହଉଛି, He has dash dog and dash cat. Dash cat dash dog never bites dash cat, but dash cat sometimes scratches dash dog. ଏଠି ଆମେ କ'ଣ ବ୍ୟବହାର କରିବା ନା, he has dash dog. ସେ କୁକୁରକୁ ଆମେ ଜାଣିନେ, ସେ କୁକୁର ଆମ ପାଇଁ ଅପରିଚିତ ଥିବାରୁ, ଜଣା ନଥିବାରୁ he has a dog and a cat. ଆମେ ସେ ବିଲେଇକି ଜାଣିନେ, ତେଣୁ he has a dog and a cat. କିନ୍ତୁ ଯେତେବେଳେ ଆମେ ଥରେ ଜାଣିଗଲେ, ସେଠି ବସେଇବା the. The dog. The dog never bites. କ'ଣ ବସେଇବା ଆମେ ଏଠି? ବସେଇବା the dog never bites the cat, but the cat sometimes scratches the dog. ବୁଝିହେଲା? ଆମେ ଯେତେବେଳେ ଗୋଟେ ନାଉନକୁ ଚିହ୍ନିନେ ବା ଜାଣିନେ, ଆମେ ସେ ଅପରିଚିତ, ସେ ଜାଗାରେ ଆମେ କ'ଣ ବସାଉଥିଲେ? ଏ ବସାଉଥିଲେ। ଯେତେବେଳେ ଆମେ ସେ ନାଉନକୁ ଜାଣିଗଲେ, ଚିହ୍ନିଗଲେ, ସେଠି ଆମେ କ'ଣ ବସେଇବା? He has a dog and a cat. The dog never bites the cat, but the cat sometimes scratches the dog. ଏଠି ଆମେ କୁକୁର ଏବଂ ବିଲେଇ ସେକେଣ୍ଡ ଟାଇମ୍ ଯେତେବେଳେ ଆମେ ଜଣାଶୁଣା ହେଇଗଲା, ପରିଚିତ ହେଇଗଲା, ଜଣାଶୁଣା ହେଇଗଲା, ସେଠି ଆମେ ଡେଫିନାଇଟ୍ ଆର୍ଟିକଲ ବ୍ୟବହାର କରିବା। କ୍ଲିୟର? ତେଣୁ ଆର୍ଟିକଲ ଆମର ଦି ଭାଗରେ ବିଭକ୍ତ। ଆର୍ଟିକଲ ଦି ଭାଗରେ ବିଭକ୍ତ। ଗୋଟେ ହେଲା ଏ ଆନ୍ ଇନଡେଫିନାଇଟ୍ ଆର୍ଟିକଲ, ଆଉ ଗୋଟେ ହେଉଛି ଦି ଡେଫିନାଇଟ୍ ଆର୍ଟିକଲ। ବୁଝିହେଲା? ବର୍ତ୍ତମାନ ଆମେ କୋଉ ଜାଗାରେ ବସେଇବା ଏ, କୋଉ ଜାଗାରେ ବସେଇବା ଆନ୍, ସେ ବିଷୟରେ ଆମେ ଜାଣିବା। ଯୋଉଠି ଆମେ ଗୋଟେ ୱାର୍ଡକୁ ଉଚ୍ଚାରଣ କଲାବେଳେ ସେଟା ଯଦି ଭାୱେଲ ସାଉଣ୍ଡ ଦଉଥିବ, କ'ଣ ସାଉଣ୍ଡ ଦଉଥିବ? ଭାୱେଲ। ଭାୱେଲ କିଏ? A, E, I, O, U. A, E, I, O, U, ଏଇ ପାଞ୍ଚଟି ଅକ୍ଷର ଆମେ ତାକୁ କ'ଣ କହୁ? ଭାୱେଲ। ଏଇ ଭାୱେଲ ଗୁଡାକ ରେ ଷ୍ଟାର୍ଟ ହେଇଥିବା ଯୋଉ ୱାର୍ଡ ଆମେ କହିବା, ଧର ଏକ୍ଜାମ୍ପଲ ହେଲା an ant, an ant, an elephant, an elephant, an inkpot, an orange, an umbrella. ଏଠି ଆମେ କ'ଣ ଉଚ୍ଚାରଣ କରୁଛେ? ଅ। ଏଠି ଉଚ୍ଚାରଣ କ'ଣ? ଓ। ଏଠି ଉଚ୍ଚାରଣ କ'ଣ? ଇ। ଏଠି ଉଚ୍ଚାରଣ ଏ। ଏଠି ଉଚ୍ଚାରଣ ଆ। ତେଣୁ ଏଠି ଉଚ୍ଚାରଣ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆମେ ଭାୱେଲ ସାଉଣ୍ଡ ଦଉଥିବା ୱାର୍ଡକୁ ଆମେ କ'ଣ କରିବା? ଭାୱେଲ ସାଉଣ୍ଡ ଦଉଥିବା ୱାର୍ଡ ଯଦି ଆରମ୍ଭ ହେଇଥାଏ ଗୋଟିଏ ୱାର୍ଡର ବିଗିନିଂ ଲେଟର, ଆମେ ତାକୁ ଆନ୍ ବସେଇବା, ଏ ବସେଇବା ନାହିଁ। Clear? An ant, an elephant, an inkpot, an orange, an umbrella. Besides these five letters, ଆଉ ଯେତେ ରହିଗଲା ଲେଟର୍ସ, କେତେ ଆଉ ଲେଟର୍ସ ରହିଲା? 21 ଲେଟର୍ସ। ସେଗୁଡ଼ାକ ସବୁ ହଉଛି କନସୋନାଣ୍ଟସ୍। ସେଗୁଡ଼ା କ'ଣ? କନସୋନାଣ୍ଟସ୍। ସେଇ କନସୋନାଣ୍ଟସ୍ ପୂର୍ବରୁ କନସୋନାଣ୍ଟ ଯୋଉଗୁଡ଼ା ରହିଲା, ଆମେ ସେଠି ବସେଇବା ଏ। ଆମେ କହିବା a boy, a cat, a dog. ବୁଝିହେଲା? ତେଣୁ କନସୋନାଣ୍ଟ ସାଉଣ୍ଡ ଦଉଥିବା ୱାର୍ଡ ପୂର୍ବରୁ ଆମେ ବସେଇବା ଏ, ଅଦରୱାଇଜ ଭାୱେଲ ସାଉଣ୍ଡ ଦଉଥିଲେ ଆମେ ଆନ୍ ବସେଇବା। A, E, I, O, U ବାଦ ଆମେ ମଧ୍ୟ କେତେ ଗୁଡ଼ିକ ଅଲଗା ଅର୍ଥ, ଅଲଗା ୱାର୍ଡ ଅଛି ଯୋଉଟା ଭାୱେଲ ସାଉଣ୍ଡ ଦଉଛି, ଯଥା ଆନ୍ ଆୱାର, ଏଠି ଉଚ୍ଚାରଣ ଆ। ଆନ୍ ଏୟାର, ଉତ୍ତରାଧିକାରୀ, ଉଚ୍ଚାରଣ ଏ। ଆନ୍ ଅନେଷ୍ଟ ମ୍ୟାନ୍, ଏଠି ଉଚ୍ଚାରଣ ଅ, ଏଠି ଉଚ୍ଚାରଣ ଏ। ଆନ୍ MA, ଉଚ୍ଚାରଣ ଏ। ଆନ୍ MLA, ଉଚ୍ଚାରଣ ଏ। କିନ୍ତୁ ଏଇଟା ଯେତେବେଳେ ଫୁଲ ଆମେ ଫର୍ମ ବ୍ୟବହାର କରିବା, ମାଷ୍ଟର ଅଫ ଆର୍ଟସ, ସେଠି ଆମେ ଏ ବସେଇବା, a master of arts, a master, a member of legislative assembly, a member. ଏଠି ଉଚ୍ଚାରଣ କ'ଣ? ମ। ମାଷ୍ଟର ମ। ଏଠି ଉଚ୍ଚାରଣ a member of legislative assembly କ'ଣ ହବ? ମ। ତେଣୁ ମ ଉଚ୍ଚାରଣ ହେଲେ ଆମେ ବସେଇବା ଏ। କ୍ଲିୟର? ଏବେ ଆମେ ବ୍ୟବହାର କରିବା ଡେଫିନାଇଟ୍ ଆର୍ଟିକଲ, ଯୋଉଟାକ ବେଶୀ ଭୁଲ ହୁଏ। ଡେଫିନାଇଟ୍ ଆର୍ଟିକଲ କିଏ? ଦି। ଦି ଆମେ କୋଉଠି ବସେଇବା ନା ଯେତେ ସବୁ ଅଛି ରିଭର୍ସ, ସବୁ ରିଭର୍ସ ପୂର୍ବରୁ ଆମେ ଦି ବସେଇବା। ଯଥା ଦି ମହାନଦୀ, ଦି ଗଙ୍ଗା, ଦି ବ୍ରହ୍ମପୁତ୍ର, ଦି ନାଇଲ, ଦି ୟମୁନା। ଯେତେ ସବୁ ରହିଛି ସିଜ୍, ସିଜ୍ ପୂର୍ବରୁ ଆମେ କହିବା the Bay of Bengal, the Bay of Bengal, the Arabian Sea, the Arabian Sea. ଯେତେ ସବୁ ଓସନ ରହିଛି, the Pacific, the Indian Ocean, ସବୁ ଆମେ ଯେତେ ଲେକ୍ସ ପାଇବା, ସବୁ ଲେକ୍ସ ପୂର୍ବରୁ ବସେଇବା। ଦି ଡାଲ, ଦି ଉଲାର। ମନେ ରଖ, ଏଠି ଆମେ ଦି ଚିଲିକା ଲେଖିବା ନାହିଁ, but only Chilika, but Chilika, not the Chilika. It is the only lagoon in Odisha which is having a brackish water. All the mountains, ଯେତେ mountains ଅଛି, ସବୁ mountains ପୂର୍ବରୁ ଆମେ ବସେଇବା the. The Himalayas, the Vindhya, the Satpura, the Alps, the Rocky. ଯେତେ ସବୁ ଅଛି ହୋଲି ବୁକ୍ସ, ଆମେ ସବୁ ହୋଲି ବୁକ୍ସ ପୂର୍ବରୁ ବା ରିଲିଜିୟସ୍ ବୁକ୍ସ ପୂର୍ବରୁ ବସାଇବା, ଯଥା the Gita, the Bhagavad Gita, the Ramayana, the Quran, the Bible, the Tripitaka, the ସେମିତି ଯେତେ ଅଛି ଫେମସ୍ ବୁକ୍ସ, ଯେତେ ସବୁ ଫେମସ୍ ବୁକ୍ସ, ତା ପୂର୍ବରୁ ମଧ୍ୟ ଆମେ ଦି ବସେଇବା, ଯଥା the Gitanjali, the Godan, famous books, all famous books. ତା ପୂର୍ବରୁ ଆମେ ବସେଇବା ଦି ଗୀତାଞ୍ଜଳି, ଦି ଗୋଦାନ, ଏଟସେଟ୍ରା। ଯେତେ ସବୁ ଫେମସ୍ ବୁକ୍ସ ଅଛି। ଯେତେ ଜାତି ଅଛନ୍ତି, ଆମେ କହିବା all race of people, all race of people. ଯଥା ଆମେ କହିବା the blind, the dumb, the deaf, the poor, the rich, ଏଗୁଡ଼ା ସବୁ। ସେମିତି ଆମେ ଯୋଉ ନାଉନକୁ ଜାଣିଛେ ଏଇଟା ୟୁନିକ୍ ଇନ୍ the world, ଯଥା ଦି ୱାନ୍ ଆର୍ ୟୁନିକ୍। କିଏ ସେ ନା the sun, the moon, the earth, ଏଗୁଡ଼ା ସବୁ ଦି ବସିବ। ଆମେ ଯୋଉଟାକୁ ସ୍ପେସିଫିକ ଭାବରେ ଜାଣୁଛେ, ପରିଚିତ, ତା ପୂର୍ବରୁ ଆମେ ବସେଇବା the. Known, all known, all known, all known people ବା ପର୍ସନ୍ସ। ଅଲ୍ ନୋ ପିପୁଲ ହବ, ଅଲ୍ ନୋ ପ୍ଲେସେସ୍ ହବ। କେମିତି ଆମେ କହିବା the Prime Minister, the CM, Chief Minister, the Chief Justice of the CJI, the Chief Justice of India, ଏଗୁଡ଼ା ସବୁ ଦି ବସିବ। ସେମିତି ଫେମସ୍ ନୋନ୍ ପ୍ଲେସେସ୍ ଆମେ କହିବା ଦି ପାର୍ଲାମେଣ୍ଟ, ଦି ରାଷ୍ଟ୍ରପତି ଭବନ। ଯାହାକୁ ଆମେ ଡେଫିନାଇଟଲି ଭାବେ ବୁଝିଛେ, ଜାଣିଛେ, ଯାହାକୁ ଆମେ ଅନ୍ୟ କିଛି ବୁଝିବା ନାହିଁ, ଯଥା ଆମେ କହିବା ଦି ବ୍ୟାଙ୍କ। ମୁଁ ଯଦି କହିବି ଦି ବ୍ୟାଙ୍କ, ସେଇଟା କୋଉ ବ୍ୟାଙ୍କ ନା ଯୋଉଠି ମୋର I have an account, ସେଇଠି ଦି ବ୍ୟାଙ୍କ। ସେମିତି ଦି ପୋଷ୍ଟ ଅଫିସ। କୋଉ ପୋଷ୍ଟ ଅଫିସ ନା ଯୋଉ ପୋଷ୍ଟ ଅଫିସଟା ନିୟରେଷ୍ଟ ଟୁ my house ବା ଯୋଉ ପୋଷ୍ଟ ଅଫିସର ଅନ୍ତର୍ଗତ ଆମେ। ଦି ହସ୍ପିଟାଲ। କୋଉ ହସ୍ପିଟାଲ ନା ଯୋଉ ହସ୍ପିଟାଲରେ ମୁଁ ଜଣେ ପେସେଣ୍ଟ, ସେଇଭଳି ଜାଗାରେ ଆମେ ଦି ବସେଇବା। ମନେ ରହିଲା? ଏଇଭଳି ଭାବରେ ଆମେ ଏ, ଆନ୍ ଏବଂ ଦି ଆର୍ଟିକଲ, ଡେଫିନାଇଟ୍ ଏବଂ ଇନଡେଫିନାଇଟ୍ ଆର୍ଟିକଲ ବ୍ୟବହାର କରିବା। ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏହା ଚାକିରି କ୍ଷେତ୍ରରେ ଏବଂ ପରୀକ୍ଷାରେ ବିଦ୍ୟାର୍ଥୀମାନଙ୍କର ଜ୍ଞାନ ବୃଦ୍ଧିରେ ଏ ସହାୟକ ହେଇଥିବ ଏ ଆନ୍ ଆର୍ଟିକଲ ଏପିସୋଡ଼ଟି। ଏହାକୁ ଯଦି ଆପଣ ପସନ୍ଦ ହେଲା, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ କେବେ ହେଲେ ଭୁଲିବେ ନାହିଁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।